ବହୁଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଦାଖଲ ହୋଇଛି ଚାର୍ଜସିଟ୍। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ବଲାଙ୍ଗୀର ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ସହଯୋଗୀ ଡ୍ରାଇଭର ରାଧେ ନାଁରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଗିରଫର 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ସନସାଇନ୍ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ମମିତା ମେହେର ଗତବର୍ଷ ଅକ୍ଟୋବର 8 ତାରିଖରେ ନିଖୋଜ ଥିଲେ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ତତ୍ପର ହୋଇଉଠିଥିଲା। କଲେଜ ମ୍ୟାନେଜମେଣ୍ଟ କମିଟି ଅଧ୍ୟକ୍ଷ ଗୋବିନ୍ଦ ସାହୁର ନାଁରେ ସାମ୍ନାକୁ ଆସିବା ପରେ ପୋଲିସ ଖୋଲତାଡ଼ ଆରମ୍ଭ କରିଥିଲା। ଗୋବିନ୍ଦକୁ ଜେରା ବେଳେ ସେ ମମିତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଏହାପରେ ହତ୍ୟାକାଣ୍ଡର ପୁରା କାହାଣୀ ପଦାକୁ ଆସିଥିଲା। ଗୋବିନ୍ଦର ପ୍ରେମ କାହାଣୀ ପ୍ରଘଟ ହେବା ଭୟରେ ମମିତାକୁ ସେ ନିଜ କାର୍ ଭିତରେ ତଣ୍ଟି ଚିପି ହତ୍ୟା କରିଥିଲା। ପରେ ମୃତଦେହକୁ ପୋଡ଼ି ନିଜେ ତିଆରି କରୁଥିବା ଷ୍ଟାଡିୟମରେ ଗାତ ଖୋଳି ପୋତି ଦେଇଥିଲା। ଏ ଘଟଣା ନେଇ ରାଜନୀତି ମଧ୍ୟ ତୀବ୍ର ହୋଇଥିଲା।
ଆଜି ସିନ୍ଧେକେଲା PS case number 97 ରେ ମମିତା ମେହେର ମର୍ଡର କେସ୍ରେ ପୋଲିସ ଆଜି ଠିକ୍ ସମୟସୀମା ମଧ୍ୟରେ ଚାର୍ଜସିଟ୍ ଅନରେବୁଲ ଜେଏମ୍ଏଫ୍ସି ବଙ୍ଗୋମୁଣ୍ଡା କୋର୍ଟରେ ଦାଖଲ କରିଛନ୍ତି। ଦୁଇ ଜଣଙ୍କ ନାଁରେ, ଦୁଇଟା ଆକ୍ୟୁଜଙ୍କ ନାଁରେ ଚାର୍ଜସିଟ୍ ଦେଇଛନ୍ତି। ପ୍ରଥମ ହେଲା ଗୋବିନ୍ଦ ସାହୁ ଏବଂ ତାଙ୍କର ଏମ୍ପ୍ଲୟି ରାଧେ। ଦୁଇ ଜଣଙ୍କ ନାଁରେ under section 302, 201, 120B IPC ଧାରା ହିସାବରେ ଆଜି ପୋଲିସ ଚାର୍ଜସିଟ୍ ଦାଖଲ କରିଛନ୍ତି।